କର୍ଫ୍ୟୁ କଟକଣା ଭିତରେ ପୁରୀ ବଡ଼ଦାଣ୍ଡରେ ଗଡ଼ିଲା ରଥ। ବିନା ଭକ୍ତରେ ସୁରୁଖୁରୁରେ ଶ୍ରୀଗୁଣ୍ଡିଚାରେ ପହଞ୍ଚିଲା ତିନି ରଥ। ମାସ୍କ ପିନ୍ଧି ସେବାୟତ କଲେ ସେବା। ସାମାଜିକ ଦୂରତା ରଖି ଟଣା ହେଲା ରଥ। ଟିଭିରେ ସାରା ବିଶ୍ୱ ଦେଖିଲା ଘୋଷଯାତ୍ରା। ରଥ ପହଞ୍ଚିବା ପରେ ସେବାୟତ ଗାଇଲେ ଜଗନ୍ନାଥ ଜଣାଣ। ସୁପ୍ରିମକୋର୍ଟଙ୍କ ଅନୁମତି ପରେ ଯାତ୍ରା ପାଇଁ ପୁରୀରେ ଆରମ୍ଭ ହୋଇଥିଲା ମିଶନ ରଥଯାତ୍ରା। ପୁରୀ ସହରକୁ କରାଯାଇଥିଲା ସଟ୍ଡାଉନ୍। ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ କରାଯାଇଥିଲା ବନ୍ଦ। ରାତି ତମାମ କରାଯାଇଥିଲା କାମ। ଶୃଙ୍ଖଳାରେ ନୀତି କରିବା ପାଇଁ ଆରମ୍ଭ ହୋଇଥିଲା ଯୋଜନା। କରୋନା ମୁକାବିଲା ପାଇଁ ଆସିଲା ରାମବାଣ। ରାମଦେବ କହିଲେ, 7 ଦିନ ଭିତରେ ଆରୋଗ୍ୟ ହେବେ କରୋନା ଆକ୍ରାନ୍ତ। 100% ଦେଲେ ଗ୍ୟାରେଣ୍ଟି। ସେପଟେ ଭାରତ ସରକାରଙ୍କ ଆୟୁଷ ମନ୍ତ୍ରାଳୟ କହିଲା, ଔଷଧ ନେଇ ସରକାରଙ୍କ ପାଖରେ ତଥ୍ୟ ନାହିଁ। ବିସ୍ତୃତ ତଥ୍ୟ ଦେବା ଯାଏ ବନ୍ଦ କରନ୍ତୁ ବିଜ୍ଞାପନ। କଂଗ୍ରେସ ଭବନର ଅଭାବନୀୟ ଘଟଣା। ଯୁବ କଂଗ୍ରେସର ନୂଆ ସଭାପତିଙ୍କୁ ବିରୋଧ କରି କଂଗ୍ରେସ ଭବନରେ ସମର୍ଥକ ବିରୋଧୀ ଗୋଷ୍ଠୀ ଧସ୍ତାଧସ୍ତି। ପୋଲିସର ଲାଠି ଚାଳନା। ତଦନ୍ତ ପାଇଁ ଚାରିଜଣିଆ କମିଟି ଗଠନ କଲେ ପିସିସି ସଭାପତି। ଶିଳ୍ପ ବୁଡ଼ିଲା, ଜୀବିକା ଗଲା। ନୀଳାଚଳ ଇସ୍ପାତ ବନ୍ଦ ହେବା ପରେ ଉଜୁଡ଼ିଗଲା ପ୍ରାୟ 10,000 ଲୋକଙ୍କ ଜୀବନ ଜୀବିକା। ରାଜ୍ୟର ଦ୍ୱିତୀୟ ବୃହତ ଶିଳ୍ପ ପ୍ରକଳ୍ପ ଏବେ ଖାଁ ଖାଁ। ଯାଜପୁର କଳିଙ୍ଗନଗରରୁ କନକ ନ୍ୟୁଜ୍ର ଗ୍ରାଉଣ୍ଡ ରିପୋର୍ଟ। ରାଜ୍ୟରେ ଆଉ 167 ନୂଆ ପଜିଟିଭ୍। ଗଜପତିରୁ ସର୍ବାଧିକ 41 ଆକ୍ରାନ୍ତ ଚିହ୍ନଟ। 5470ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଦୁଇ ଜଣଙ୍କ ଗଲା ଜୀବନ। ମୃତ୍ୟୁ ସଂଖ୍ୟା 17କୁ ବୃଦ୍ଧି। ସେପଟେ ସୁସ୍ଥ ହେଲେ 125। ଗଲୱାନ ଘାଟି ଆକ୍ରମଣ ନେଇ ଆମେରିକା ଗୁଇନ୍ଦା ସଂସ୍ଥାର ରିପୋର୍ଟ। ସେନାର ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶରେ ହୋଇଥିଲା ଆକ୍ରମଣ। ଭାରତ ଆଗରେ ଶକ୍ତି ପ୍ରଦର୍ଶନ କରିବାକୁ ଚାହୁଁଥିଲା ଚୀନ। ନିର୍ଦ୍ଦେଶ ପଛରେ ଜିନପିଙ୍ଗଙ୍କ ହାତ ଥିବା ନେଇ ଚିତ୍ର ସ୍ପଷ୍ଟ।